ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଖଲ୍ଲିକୋଟ ଏମଏଲଏଙ୍କ ପ୍ରତିନିଧିତ୍ଵରେ ଖଲ୍ଲିକୋଟ ଡାକବଙ୍ଗଳାଠାରୁ ଏକ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ବିଜେଡିର ଶତାଧିକ ନେତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନିର୍ମଳଝରଠାରେ ନୂତନ ଭାବେ ନିର୍ମିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଏମପି ପ୍ରମିଳା ବିଷୋୟୀ ଉନ୍ମୋଚନ କରିଥିଲେ। ଏହାପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖୁଥିଲେ। ଖଲ୍ଲିକୋଟରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ, ମିଶନ ଶକ୍ତିର ସମସ୍ତ ମା ମାନେ, ତା ସହିତ ବ୍ଲକର ଚେୟାରମ୍ୟାନ, ବ୍ଲକର ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, ଏନ୍ଏସିର ଚେୟାରମ୍ୟାନ, ଏନ୍ଏସିର ଭାଇସ୍ ଚେୟାରମ୍ୟାନ, ସମସ୍ତ କାଉନସିଲର, ସମସ୍ତ ଦଳର କର୍ମକର୍ତ୍ତା ବୃନ୍ଦକୁ ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି। ବିଜୁ ବାବୁ ଅମର ରହେ, ଯେ ଓଡ଼ିଶାର, ସାରା ଭାରତବର୍ଷର ଯାହା ବି ଅବଦାନ ତାଙ୍କର ରହିଛି, ଆଜି ଓଡ଼ିଶାର ବିକାଶିତ ପଥରେ ଆଗେଇ ଆସିଛି। ଏ ହେଉଛି ବିଜୁ ଜନତା ଦଳ, ବିଜୁ ପରିବାର। ସେଥିପାଇଁ ତାଙ୍କ ନାମରେ ଆଜି ବିକାଶ ପଥ ଆଗକୁ ନେଇଛନ୍ତି ତାଙ୍କର ପୁତ୍ର ଯେ କି ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ସମସ୍ତ ମିଶନ ଶକ୍ତି ମା ମାନଙ୍କ ହଉ, କୃଷକ ମାନଙ୍କ ହଉ, ଯୁବକ ମାନଙ୍କ ହଉ, ସମସ୍ତଙ୍କୁ ଆଜି ସୁଯୋଗ ଦେଇଛନ୍ତି। ଆଜି 4.5 କୋଟି ଜନତାଙ୍କ ଅହରହ ସେବା କରିଛନ୍ତି। ଏ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା, ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ କରିବା। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ତା ସହିତ ଫାଇଭ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବା। ତା ସହିତ ବିଜୁ ବାବୁ ଓଡ଼ିଶାର ଯୋଉ ଅବଦାନ ରହିଛି, ସେ ସବୁଦିନ ପାଇଁ ଅମର ରହିବେ। ଏଠାରେ ଖଲ୍ଲିକୋଟ ରାଣୀ, ଯେ 10 ଥର ବିଧାୟିକା, ସଦା ସର୍ବଦା ଗଞ୍ଜାମର ଉନ୍ନତି ପଥରେ, ଖଲ୍ଲିକୋଟ ମାଟିର ଉନ୍ନତି ପଥରେ, ସାରା ଓଡ଼ିଶାର ଉନ୍ନତି ପଥରେ ଯୋଉ ତାଙ୍କର ଆଗ୍ରହ, ତାଙ୍କର ରାଜପରିବାର, ତାଙ୍କର ଉଦ୍ଦେଶ୍ୟରେ ଯୋଉ ବିକାଶ ଧାରା ତାଙ୍କର ସ୍ୱପ୍ନ ଥିଲା, ଆଜି ଓଡ଼ିଶାରେ ସେ ବିକଶିତ ହେବା ସହିତ ଗଞ୍ଜାମର ବିକାଶ ପଥ ଆଗେଇ ଆସିବା ସହିତ ଖଲ୍ଲିକୋଟର ବିକାଶ ପଥ ଆଗେଇ ଆସିଛି। ସେଥିପାଇଁ ସଦା।